ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ହେଉଛି ମାର୍ଗଶୀର ମାସର ପ୍ରଥମ ଗୁରୁବାର। ମୋର ପୂଜାବିଧି ସବୁ କମ୍ପ୍ଲିଟ୍ ହେଇସାରିଲା ପରେ ମୁଁ ଭିଡ଼ିଓ ବନାଉଛି। ପୂଜାର ଆଉ କିଛି ଭିଡ଼ିଓ ଦେଖାଇ ପାରିଲିନି, କାହିଁକିନା ଲେଟ୍ ହେଇଗଲା। ସକାଳର ଭିଡ଼ିଓଟା ମୁଁ ମାର୍ଗଶୀର ମାସ ଗୁରୁବାର ଆସିଲେ ଦେଖେ, ନହେଲେ କେବେ ବି ଦେଖିପାରେନି। ମୁଁ ଦାଣ୍ଡ ପିଣ୍ଡାରେ କଳସ, ଧୂପ, ଦୀପ ଏଇସବୁ ଦେଇକି ମୋ ମାଆଙ୍କୁ ପାଛୋଟି ନେଲି ଘରକୁ। ଖଟୁଳିରେ ଲକ୍ଷ୍ମୀନାରାୟଣଙ୍କୁ ସ୍ଥାପନା କଲି। ଯେମିତି ଆମ୍ବ ଡାଳ, ଅଁଳା ଡାଳ, ଦୁବ ଏଇସବୁ ଦେଇକି ଫୁଲରେ ମୁଁ ସଜେଇ ଦେଇଛି। ଶାଶୁ ଘରେ ପୂଜା କରୁଛନ୍ତି। ମୁଁ ଏଇଟା ଭଡ଼ା ଘରେ ଯେମିତି ନୀତି ନିୟମରେ ପୂଜା କରିବା କଥା, ସବୁ ବାର ବ୍ରତ ପୂଜାବିଧି ମୁଁ କରୁଛି। ତାପରେ ବାଳଭୋଗ ଲଗେଇକି ଯେମିତି ପୂଜା କରିବା କଥା, ସକାଳର ପୂଜା କମ୍ପ୍ଲିଟ୍ ହେଇସାରିଲା ପରେ ସାଙ୍ଗେ ସାଙ୍ଗେ ବିରି ଚାଉଳକୁ ମୁଁ ବତୁରେଇ ଦେଲି। ବିରି ଚାଉଳ ବତୁରେଇବାର ଗୋଟେ 15 ମିନିଟ୍ ପରେ ମୁଁ ଗ୍ରାଇଣ୍ଡ କରିଦେଇଛି, କାହିଁକିନା 8:40କୁ ସ୍କୁଲକୁ ଯିବେ ହଜବେଣ୍ଡ, ସେଇଥିପାଇଁ ମୁଁ ଜଲ୍ଦି ଜଲ୍ଦି ଗ୍ରାଇଣ୍ଡ କଲି। ଆଉ ବେଟରକୁ ଆଉ ରଖିବାକୁ ବି ଦେଇନି, ମାନେ ଟିକେ ସମୟ ରଖିଥିଲେ ବେଟରଟା ଭଲ ଫୁଲିଥାନ୍ତା। ସେଇଥିପାଇଁ ମୁଁ ପୂଜା ପାଇଁ 5ଟା ଚକୁଳି କରିଦେଲି, କରିକି ହଟକେସ୍ରେ ରଖିକି ଅଲଗା କରିଦେଲି। ତାପରେ ଚକୁଳି କଲି ଏଇ ବାପ ଝିଅ 2 ଜଣ ଯାକ ପାଇଁ। ଶ୍ରିୟାନ ନାହିଁ, ସିଏ ପଳେଇଛି ଗାଁକୁ। ବେଟରଟା ଟିକେ ରଖିଥିଲେ ଫୁଲିଥାନ୍ତା, ହେଲେ କ'ଣ କରିବା, ଟାଇମ୍ ନାହିଁ। ହେଲେ ବି ଚକୁଳିଟା ବହୁତ ବଢ଼ିଆ ଜାଲି ହେଇଛି ଆଉ ଭଲ ସଫ୍ଟ ହେଇଥିଲା। ଆଉ ରାତିର ତରକାରୀ ପତ୍ର ଥିଲା ସବୁ ବୁଧବାର ଦିନର, ସେଇ ତରକାରୀ ପତ୍ର ଗରମ କରିକି ମୁଁ ଦେଇଦେଲି, ସେମାନେ ଖାଇଲେ ବାପ ଝିଅ ଦୁଇଟା ଯାକ। ତାପରେ ପରିବା ପତ୍ର ସବୁ କଟାକଟି କରିଦେଲି। ଆମର ଆଜି ଘାଣ୍ଟ ତରକାରୀ, ଝୁଡ଼ୁଙ୍ଗ ଘାଣ୍ଟ। ପରିବାପତ୍ର କଟାକଟି କରିକି ସିଝା ବସେଇଦେଲି। ତାପରେ ମୁଁ ଅଳତା ଲଗେଇବାକୁ ପଳେଇ ଆସିଲି। ମୁଁ ଅଳତା ଲଗେଇଥିଲି ସାବିତ୍ରୀ ଅମାବାସ୍ୟାକୁ, ଆଉ ଥରେ ଏବେ ମାର୍ଗଶିର ମାସର ଗୁରୁବାରକୁ ଲଗାଉଛି କେତେ ଦିନ ଗ୍ୟାପ୍ରେ। ମୋର ବବଲି ରାନୀ ଗାଧେଇକି ପଳେଇ ଆସିକି ବ୍ରସ୍ କରିଛି ମୋ ପାଖରେ ବସିକି। ମୁଁ ତାକୁ କହୁଛି ଗାଧେଇକି ଆସିଲା ପରେ, ମୁଁ ଅଳତା ଲଗେଇକି ତା ସହିତ କଥା ହେଉଛି, ମୁଁ ତାକୁ କହୁଛି କି ଗାଧେଇକି ଆସିଲା ପରେ ବ୍ରସ୍ କରିବାର ନାହିଁ। ସେ ଶୁଣୁନି, ତାର ଗୋଟେ ଅଭ୍ୟାସ ହେଇଯାଇଛି। ମୁଁ ତାକୁ କହିବି କି ସବୁବେଳେ ଗାଧେଇ ଯିବା ଆଗରୁ ବ୍ରସ୍ କରିବୁ, ମୁଣ୍ଡ କୁଣ୍ଡେଇବୁ, ତାପରେ ଗାଧେଇ ଯିବୁ। ମୁଁ ତାକୁ ଏମିତି ସବୁ କହୁଥାଉଛି। ସିଏ କ'ଣ କରିବ, ତାର ଗୋଟେ ଅଭ୍ୟାସ ହେଇଯାଇଛି, ସିଏ ବ୍ରସ୍ କରିନି। ତାପରେ କହିଲି କି ଝିଅ ଅଳତା ଲଗେଇବୁ କହିଲା, ସେ କହୁଛି ମୋର କିଛି କାମ ନାହିଁ, ମୋର ଏବେ ଏକ୍ଜାମ୍ ଚାଲିଛି ନା, ମୋର ଏବେ ଅଳତା ଲଗେଇବାର ଟାଇମ୍, ସିଏ କହୁଥିଲା। ଆଉ ପରିବାପତ୍ର ସବୁ ତରକାରୀ ହେବ ଆଜି ଆମର ଘାଣ୍ଟ ତରକାରୀ, ଝୁଡ଼ୁଙ୍ଗ ଘାଣ୍ଟ। ଆଳୁ, ବାଇଗଣ, କଞ୍ଚା କଦଳୀ, ଟମାଟୋ, ସାରୁ, ମୂଳା ଆଉ ଅମୃତଭଣ୍ଡା, ବୋଇତାଳୁ, ଜହ୍ନି ଏଇସବୁ ପକେଇକି ମୁଁ ତରକାରୀ ସିଝା ବସେଇ ଦେଇଛି। ଅଳତା ଲଗେଇ ସାରିଲା ପରେ ମୁଁ ଏବେ ଫୁଟଣ କରିବାକୁ ପଳେଇ ଆସିଲି ତରକାରୀକୁ। ଆଜି ମାର୍ଗଶିର ମାସର ପ୍ରଥମ ଗୁରୁବାର। ଆମର ଆଜି ଭାତ, ଡାଲି, ତରକାରୀ, ଶାଗ ଭଜା, ଦହି ଏସବୁ ପୂଜା ହେଇଥାନ୍ତା। ହେଲେ ମୋତେ ଶାଗ କେବେ ବି ଇଚ୍ଛା ନାହିଁ। ଆଜି ମୋ ଆଡ଼ୁ ମୁଁ କହିଲି ଶାଗ ଆଣିବା ପାଇଁ। ମୋ ଆଡ଼ୁ ମୁଁ ଆଜି କହିଲି ଶାଗ ଆଣିବା ପାଇଁ ନା, ମାର୍କେଟରେ ଆଜି ଶାଗ ନାହିଁ, ମିଳିଲାନି, ବିଲକୁଲ ମିଳିଲାନି। କେଉଁଠି ପୁଣି ଗୋଟେ ଥିଲା ଯେ ପୁରା ପୋକ ହେଇଯାଇଛି ଶାଗ ଯାକ, ପତ୍ର ଯାକ କଣା କଣା ହେଇକି ରହିଛି। ଆଣିଲେନି, ପଳେଇ ଆସିଲେ। ଆଜି ଆମର ହବ ଶାଗ ଭଜା ଆଉ ପୂଜା ହଉନି। ଭାତ, ଡାଲି, ତରକାରୀ, ଦହି, ଚକୁଳି କରିଛି, ଚକୁଳି ବି ପୂଜା ହେବ। ଆଜି କ'ଣ ହେଇଛି ନା, ଗ୍ୟାସ୍ ଚୁଲା ସେପଟ ଚୁଲାଟା ଜଳୁନି, ଛୋଟ ଚୁଲାଟା। ମୁଁ ଭାବିଲି ଗ୍ୟାସ୍ ସରିଗଲା ନା କ'ଣ, ରେଗୁଲେଟର କାଢ଼ିଦେଲି, ଦେଖିଲି ଗ୍ୟାସ୍ ସିଲିଣ୍ଡରଟା ବି ହାଲକା ଲାଗୁଛି, ସରିଯାଇଛି ପୁରା ବୋଲି ଭାବିକି ଆସିଲି। ତାପରେ ଗୋଟେ କ'ଣ ଆଇଡ଼ିଆ ଆସିଲା, ମୁଁ ସେ ସିଲିଣ୍ଡର ଭିତରେ ଗୋଟେ ପିନ୍ ଗୋଟେ ମାରିଲାକୁ ପୁରା ସାଉଣ୍ଡ ହେଲା। ଆରେ ଗ୍ୟାସ୍ ତ ଅଛି, କ'ଣ ହେଲା? ଆଉ ଥରେ ଲଗେଇଲି, ବଡ଼ ଚୁଲାଟା ଲଗେଇଲାକୁ ଗ୍ୟାସ୍ ପୁରା ସ୍ପିଡ଼ରେ ଜଳୁଛି। ସେ ଚୁଲାଟା କ'ଣ ହେଇଗଲା ନା, ଖରାପ ହେଲା ନା କ'ଣ ନା, ମୁଁ ଭାବିଲି ଆଜି ଗୋଟେ ଚୁଲାରେ ରାନ୍ଧିବି, ଲେଟ୍ ଲେଟ୍ ହେବ ସବୁ କାମ ଯାକ। ପରିବାପତ୍ର ସବୁ କଟାକଟି କରିକି ସିଝେଇ ଦେଇଛି ତରକାରୀ। ମୁଁ ଏବେ ଫୁଟଣ କରିଦେଉଛି ତରକାରୀଟାକୁ। ତରକାରୀ ଆମର ରେଡ଼ି ହେଇଗଲା। ତରକାରୀ ହେଇଗଲା, ମୁଁ ଏବେ ଡାଲି କରିଦେବି। ଆମ ତିନି ଜଣ ପାଇଁ। ଶ୍ରିୟାନ ପଳେଇଛି ଗାଁକୁ, ବବଲି ମୁଁ ଖାଇବୁ ଏବେ ଦିନରେ, ୟା ବାପା ଆସିବେ ସନ୍ଧ୍ୟାବେଳକୁ। ଆସିଲେ ସେମାନେ କ'ଣ ଖାଇବେ? ଚକୁଳି ତ କରାହେଇଛି, ରାତି ଚକୁଳି ଖାଇବେ। ଡାଲିଟା ମୁଁ ଧୋଇକି ଆସିଛି। ବବଲି ସ୍କୁଲ ଯିବ, ତାର ଏକ୍ଜାମ୍ ଚାଲିଛି ନା, ଆଜି ସେକେଣ୍ଡ ଏକ୍ଜାମ୍ ନା ଥାର୍ଡ଼ ଡେ। ବବଲି କ'ଣ ଅଛି ଆଜି? ଇଂଲିଶ। ତାକୁ ଚକୁଳି କରିକି ଦେଇଦେଲି। ଚକୁଳିଟା ସାଙ୍ଗେ ସାଙ୍ଗେ ଗ୍ରାଇଣ୍ଡ କଲି ମୁଁ, ୟା ପାପା ଖାଇକି ଯିବେ ନା, ସେଥିପାଇଁ ଖାଲି ଆଗ ପୂଜା ପାଇଁ ଟିକେ ବାହାର କରିଦେଲି। ପୂଜା ପାଇଁ କରିକିରି ହଟକେସ୍ରେ ରଖିଦେଲି। ତା ତାପରେ ଆଗ ପାଇଁ କରିକି ଦେଇଦେଲି, ସିଏ ଖାଇକି ଗଲେ। ଏବେ ବବଲି ପାଇଁ କରିବି। ତରକାରୀ ଆମର ରେଡ଼ି ହେଇଗଲା। ଏଇଟା ଡାଲିଟା ବସେଇଦେବି। ଆଜି ତ ରୋଷେଇ କିଛି ନାହିଁ, ଖାଲି ଭାତ, ଡାଲି, ତରକାରୀ, ଦହି। ଶାଗ ଭଜା ଟିକେ ହେଇଥାନ୍ତା, ଶାଗ ଭଜା ଆଉ ହେବନି। ଫାଷ୍ଟ ପାଳିରେ କିଛି କରିବିନି ବୋଲି ଭାବୁଥିଲି, ଖାଲି ଭାତ, ଡାଲି, ଶାଗ ଭଜା, ଦହି। 10ଟା 10 ହେଇଗଲାଣି। କେତେଟା ବେଳକୁ ସ୍କୁଲ ଯିବୁ ତୁ?
10ଟା ହେଇଛି।
ଦେଖ, ମିଛ। 10ଟା 10 ହେଇଗଲାଣି, 10ଟା ହେଇଛି କହୁଛି। ତୁ ନାଇଁ, ତୁ କେତେଟା ବେଳକୁ ଯିବୁ କହ?
10ଟା ଅଧେ।
10ଟା ବେଳକୁ କରିଦେଇ ନା ଚକୁଳି ଖାଇଦେବୁ ଆଜି।
ଶୋଇଥିଲି।
ବବଲି, କେତେଟା ବେଳକୁ ତୁ ଆଜି କେତେଟା ବେଳକୁ ଉଠିଲୁ ତୁ କହ?
12ଟା ହେଇଯିବ ବୋଲି କହୁଛ। 8:40। 40 ହେଲାଣି।
ଆଜି ଗୁରୁବାର, ମାର୍ଗଶିର ମାସର ଗୁରୁବାର।
35।
ଆଜି ମାର୍ଗଶିର ମାସର ଗୁରୁବାର। ଇଏ ଉଠିଲା 8:40। ମୁଁ କେତେଟା ବେଳକୁ ଉଠିଛି ତାକୁ ପଚାର, ସିଏ ଜାଣିନି। ମୁଁ କେତେଟା
4 ଘଣ୍ଟା ହେଲା ଟିଭି ଲଗେଇଥିଲେ, ମୁଁ ଦେଖୁଥିଲି ହେଲା ଟିଭି।
ଟିଭି ଦେଖୁଥିଲୁ ଶୋଇକି? ଲକ୍ଷ୍ମୀ ପୁରାଣ ଶୁଣୁଥିଲା ଇଏ।
ମୁଁ ଦେଖୁଥିଲି।
ହଁ, ଦେଖୁଥିଲୁ।
ଯେ ରାକ୍ଷସ ଯାହା ଖାଇଏ ଯେ ଏଟାରେ ଭଲ ନାହିଁ, ପୁରୁଣାଟା ଭଲ।
ବବଲି ଥଣ୍ଡା ହେଇଯାଇଛି। ଥଣ୍ଡା ହେଇଛି ଯେ ପାଖାପାଖି 15-20 ଦିନ ହେଇଗଲାଣି ଥଣ୍ଡା ହେଇଛି। ମେଡ଼ିସିନ ଖିଆ ସରିଲା, ମେଡ଼ିସିନ ଖିଆ ସରିଲା, ହେଲେ ହେଲେ ସୁଁ ସାଁ କରିଛି। ଆର ଆକୁ ହେବାର କେତେ ଦିନ ପରେ ସିଆନ ବି ହେଇଗଲା। ସିଆନର କମିଗଲାଣି, ପୁରା କ୍ଲିୟର ନାକ।
ନାଇଁ, କ୍ଲିୟର ହେଇନି ଆହୁରି।
ଆଉ ଇଏ ଏବେ ଯାଇ ସୁଁ ସୁଁ କରିଛି। ଆଜି ଗୁରୁବାର, ମାର୍ଗଶିର ମାସ ଗୁରୁବାର ନେ। ମୁଁ ଆଜି ଉଠିଲି 4ଟା, କରେଣ୍ଟ ପଳେଇଲା। କାକରା ଟିକେ କରିଦେଇଥାନ୍ତୁ। ତୁ ଉଠିଥିଲେ ମୁଁ ବାଧ୍ୟ କାକରା କରିଥାନ୍ତି ଆଜି। ତୁ ଉଠିଲୁନୁ। ଆଜି ମୁଁ ଉଠିଲି କେତେଟା? ଏବେ ମୁଁ କହିଲି ସାଙ୍ଗେ ସାଙ୍ଗେ 4ଟା 25କୁ ମୁଁ ଉଠିଲି। 4ଟା 25କୁ ଉଠିଲି ନା, ଇଏ ଯଦି ମୋ ସହିତ ଉଠିଥାନ୍ତା ବୋଲେ ମୁଁ ଆଜି ବାଧ୍ୟ କାକରା କରିଥାନ୍ତି। ଜାଣିଲୁ ଆଉ ଏକ୍ଜାମ୍ ସରିଲା ପରେ କରିବା ହେଲେ ତ।
ଲାଷ୍ଟ ଦିନ।
ଲାଷ୍ଟ ଗୁରୁବାର ତ ତମର ଯେମିତି ହେଲେ ଛୁଟି ହବ।
ସେଥିପାଇଁ ହବା।
ହେଲେ
ନିଦର କୋଟାଟା ପୁରା ହେଇଯିବ ଖରାବେଳେ।
ମୁଁ ମା ଲକ୍ଷ୍ମୀକୁ କେମିତି ପୂଜା କରୁଛି କହିଦେଉଛି। ଗୋଟେ ବଡ଼ ଖଟୁଲି ନେଇଛି, ତାପରେ ସେଥିରେ ଗୋଟେ ଲକ୍ଷ୍ମୀ ପୁରାଣ ବହି ରଖିଦେଇଛି। ମୁଁ ବହି ପଢ଼ିବି ଲାଷ୍ଟରେ, ମାନେ ସବୁ ସଜାସଜି ସରିଲା ପରେ। ସେଥିପାଇଁ ପୁରାଣ ବହିକୁ ସେଇଠି ରଖିଦେଇଛି। ଆମର ଲକ୍ଷ୍ମୀ ନାରାୟଣ ମୂର୍ତ୍ତି ରଖିଛି, ତାପରେ ଶ୍ରୀ ଯନ୍ତ୍ର ରଖିଛି, ହାତୀ ଗୋଟେ ଅଛି ପିତ୍ତଳର। ଆଉ ସେଇଠି ଗୋଟେ ଡବା ଅଛି ହ୍ୱାଇଟ୍ ରେଡ଼୍ କଲର୍ର। ସେଇଟା ମୁଁ ପୁରୀ ଯାଇଥିଲି, ମା ଲକ୍ଷ୍ମୀଙ୍କ ମନ୍ଦିରରୁ ଆଣିଛି ମୁଁ। ଧାନ, ଗୋମତୀ ଚକ୍ର, କଉଡ଼ି, ଦୁବ, ତାପରେ ଆମର ପଦ୍ମ ଫୁଲ ଗୋଟେ ଅଛି ସେଥିରେ, ଶୁଖି ହେଇଛି, ଭଲ ଅଛି, କିଛି ଖରାପ ହେଇନି। ଆଉ ଶ୍ରୀ ଯନ୍ତ୍ର ଅଛି, ଆଉ ମା ଲକ୍ଷ୍ମୀଙ୍କର ଗୋଟେ ଲକେଟ୍ ଅଛି, ସେତିକି ଅଛି ସେ ଡବା ଭିତରେ। ତାପରେ ଆମର କଳସ ବାଢ଼ିଛି, ଗୋଟେ ଛୋଟିଆ କଳସ ଗୋଟେ ରଖିଛି, ଏପଲ୍ ଗୋଟେ ରଖିଦେଇଛି। ଫ୍ରୁଟ୍ସ ରଖିଲେ ହେବ, ନଡ଼ିଆ ରଖିଲେ ହେବ। ତାପରେ ଅଁଳା ଡାଳ, ଆମ୍ବ ଡାଳ ଆଉ ଧାନ ସିଂସା ଗୋଟେ ରଖିଛି। ଆଉ ଶାଶୁ ତ ସେଇଠି ପୂଜା କରୁଛନ୍ତି ଧାନ ଚାଉଳ ସବୁ ଏଇଠି ଆଣିଦେଇଥିଲେ ତ ଡାଳ ସହିତ କିଣିକି ଧାନଟା, ସେଥିପାଇଁ ମୁଁ ରଖିଦେଇଛି, ନ ରଖିଲେ ବି ଚଳିବ। ଆଉ ଆମର ଗେଣ୍ଡୁ ଫୁଲ ପୂଜା ହୁଏନି, ପ୍ରଥମାଷ୍ଟମୀ ଗଲା ପରେ ଗେଣ୍ଡୁ ଫୁଲ ପୂଜା ହୁଏ। ଏମିତି ସବୁ କଲରଫୁଲ୍ ଫୁଲ ଦେଇଦେଇଛି। ଏଇଠି ଗୋଟେ ବଡ଼ କୁମ୍ଭ ବାଢ଼ି ଦେଇଛି, କଳସ, ତାପରେ ବାଳଭୋଗ ଲଗେଇ ଦେଇଛି। ଆଉ ପ୍ରଥମାଷ୍ଟମୀ ଗଲା ପରେ ଆମେ ଗେଣ୍ଡୁ ଫୁଲ ପୂଜା କରୁ। ଆଉ ଝୋଟି ବି ଦିଆ ହୁଏନି ପିଠଉରେ, ମୁରୁଜରେ ଝୋଟି ଦିଆହେଇଛି। ରଙ୍ଗ ଲିପିକି ମୁରୁଜରେ ଛୋଟିଆ ଝୋଟି ଦେଇଛି, ଦେଖିପାରୁଥିବେ। ଆଉ ସକାଳେ ଦୀପ ଧୂପ ଏସବୁ ଲଗେଇକି ମୁଁ ପୂଜା କରିଦେଇଛି। ଆଉ ଥରେ ଏବେ ମୁଁ ଅନ୍ନ ଭୋଗ କରିବା ପାଇଁ ଦୀପ ଧୂପ ଏସବୁ ମୁଁ ସଜେଇ ଦେଇଛି। ଏଇଠି ମୁଁ ତିନିଟା ଥାଳି ବାଢ଼ି ଦେଇଛି। ଥାଳି ବାଢ଼ିଲା ପରେ ତାପରେ କଦଳୀ ପତ୍ରକୁ ଧୋଇକି ମୁଁ ଏବେ ରଖିଦେଉଛି। ମୋର ପୂଜା ପାଇବେ ବଳରାମ, ଜଗନ୍ନାଥ, ମା ଲକ୍ଷ୍ମୀ। ମୁଁ ଏବେ ଅନ୍ନ ବାଢ଼ି ଦେଉଛି ମାଆଙ୍କ ପାଇଁ। ଆମର ପ୍ରଥମ ପାଳି ଗୁରୁବାରରେ ଶାଗ ଭଜା ଆଉ ଦହି ହେଉଛି ମେନ୍ ଅନ୍ନ ଭୋଗ। ଏଇଟା ଅନ୍ନ ପ୍ରସାଦ ବୋଲି କହୁଛନ୍ତି, ଦହି ଅନ୍ନ, ଅନ୍ନ ଭୋଗ କହୁଛି, ଦହି ଅନ୍ନ ଏଇଟା। ଶାଗ ମିଳିଲାନି, କ'ଣ କରିବା, ଦହି ତ ଅଛି, ସେଥିପାଇଁ ଆଡ଼ଜଷ୍ଟ କରିଦେଲି। ତାପରେ ହଜବେଣ୍ଡଙ୍କର ବି ଟାଇମ୍ ଅଭାବ, ପଦ୍ମ ଫୁଲ ଆଣିବାକୁ କହିଥିଲି, ସେ ଭୁଲି ଯାଇଛନ୍ତି। ତାପରେ ଶାଗ ମିଳିଲାନି, ମାର୍କେଟରେ ମିଳିଥାନ୍ତା, ଟିକେ ବୁଲିଥିଲେ ମିଳିଥାନ୍ତା, ହେଲେ ଟାଇମ୍ ନାହିଁ, କ'ଣ କରିବା। ଯେଉଁଠି ତାଙ୍କେ ଡେଲି ଯାଉଛନ୍ତି ପରିବା ଆଣିବାକୁ, ଶାଗ ପତ୍ର ଆଣିବାକୁ, ସେଇଠି ନାହିଁ, ସେଥିପାଇଁ ସେ ପଳେଇ ଆସିଲେ। ଆଉ ମୋର ଖଟୁଲି ଦେଖିପାରୁଥିବେ, ଖଟୁଲିଟା ଟିକେ ଅସମ୍ପୂର୍ଣ୍ଣ ଲାଗୁଛି। ମାଆଙ୍କର ଖଟୁଲି ଅସମ୍ପୂର୍ଣ୍ଣ ଲାଗୁଛି, କାହିଁକିନା ସେଥିରେ ଗୋଟେ ରେଡ଼୍ କପଡ଼ା ପଡ଼ିବା କଥା, ନାହିଁ ମୋ ପାଖରେ। ସେକେଣ୍ଡ ପାଳି ଗୁରୁବାରକୁ ଟ୍ରାଏ କରିବି ମୁଁ ଆଣିବା ପାଇଁ। ମୁଁ ଏବେ ମାଆଙ୍କ ପାଇଁ ବାଢ଼ି ଦେଉଛି ପ୍ରସାଦ, ଭାତ, ଡାଲି, ତରକାରୀ, ଦହି ଆଉ ଚକୁଳି।
ଏବେ ମୁଁ ଦୀପ ଧୂପ ଏଇସବୁ ଲଗେଇକି ପୂଜା କରିବି। ପ୍ରସାଦ ମୁଁ ଅଳ୍ପ ଅଳ୍ପ ବାଢ଼ିଛି, କାହିଁକିନା ଆମେ ମା ଝିଅ 2 ଜଣ ଅଛୁ। ୟା ପାପା ଆସିବେ ସନ୍ଧ୍ୟାବେଳକୁ, ଶ୍ରିୟା ନାହିଁ, ତ ସେଇଥିପାଇଁ ଅଳ୍ପ ଅଳ୍ପ ବାଢ଼ିଛି। ଗୁରୁବାରର ପୂଜା ଜିନିଷ ଗୁଡ଼ାକ ଫିଙ୍ଗିବା କଥା ନୁହଁ। ଆଉ ପୂଜା ସରିଲା ପରେ ଆମେ ମା ଝିଅ ତ ଯେମିତି ହେଲେ ଖାଇବାକୁ ପଡ଼ିବ, ସେଇଥିପାଇଁ ମୁଁ ବାଳଭୋଗ ବି ଗୋଟେ ଗୋଟେ କଦଳୀ କରିଛି ଆଉ ପ୍ରସାଦ ବି ମୁଁ ଅଳ୍ପ ଅଳ୍ପ ବାଢ଼ିଛି।
ନମସ୍ତେ କମଳା ମାଗ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ, ନମସ୍ତେ କମଳା ମାୟା ଅତି ଦୟାବତୀ, ସ୍ଥାବର ଜଙ୍ଗମ କୀଟ ଆଦି ପାଳୁ ନୀତି, ତୋର ଦୟା ବଳେ ମାଗ ଦରିଦ୍ର ଜନର, ହୁଅଇ ଅଚଳ ବିତ ଜିଣଇ କୁବେର, ତୋର ଦ୍ରହି ଜନେ ମାଗ ଅନ୍ନ ନ ମିଳଇ, ଯେତେ ଅରଜିଲେ କେବେ ପେଟ ନ ପୂରଇ, ତୋହର ଚରିତ୍ର ମନ ଦେଇ ଯେ ଶୁଣଇ, କିଅବା ଭକତି ଭାବେ ସର୍ବଦା ଗୁଣଇ, ତାହାର ଦରିଦ୍ର ପଣ ଯାଏ ଦୂର ହୋଇ, ସର୍ବଦା ତାକୁ ପ୍ରସନ୍ନ ହେଉ ମହାମାଇ।
ଏବେ ମୋର ଲକ୍ଷ୍ମୀ ପୁରାଣ ବହି ପଢ଼ା ସରିଲା। ମୋତେ ଲାଗିଲା ପାଖାପାଖି 40-45 ମିନିଟ୍ ଯାଏ ଗୋଟେ ପୋଜିସନ୍ରେ ବସି ମୋ ଗୋଡ଼ ହାତ ପୁରା ଝିମା ହେଇଯାଇଥିଲା। ଏବେ ମୁଁ ପ୍ରସାଦକୁ ପାଣି ଛଡ଼େଇ ଦେଉଛି। ଆମର ପ୍ରଥମେ ବଳରାମ, ତାପରେ ଜଗନ୍ନାଥ, ତାପରେ ମା ଲକ୍ଷ୍ମୀ। ଲକ୍ଷ୍ମୀ ପୁରାଣରେ ଲେଖା ହେଇଛି ପ୍ରଥମେ ବଡ଼ରୁ ସାନକୁ ଖାଇବା ସିଏ ବାଢ଼ୁଥିଲେ। ତାଙ୍କ ପ୍ରଥମେ ଦେଢ଼ଶୁରଙ୍କୁ ଦେଉଥିଲେ, ତାପରେ ଜଗନ୍ନାଥଙ୍କୁ ଦେଉଥିଲେ। ଏମିତି ମୁଁ ପ୍ରଥମେ ବଳରାମ, ତାପରେ ଜଗନ୍ନାଥ, ତାପରେ ମା ଲକ୍ଷ୍ମୀ। ମୁଁ ଏବେ ଛୋଟ ଗିନା ରଖିଛି ଆଗରେ, ମୁଁ ଚଣ୍ଡ କାଢ଼ି ଦେଉଛି ସବୁଥିରୁ ଟିକେ ଟିକେ। ଆଉ ମୁଁ ଏବେ ହାତ ଧୋଇବାକୁ କ'ଣ ପାଇଁ ଗଲି ନା, ମୁଁ ଲାଷ୍ଟରେ ଲକ୍ଷ୍ମୀଙ୍କ ପାଇଁ ଚଣ୍ଡ କାଢ଼ି, କାହିଁକିନା ଦେଢ଼ଶୁରକୁ ଖାଇବାକୁ ଦିଆହେଇଥିଲା ନା, ସେଥିପାଇଁ ଭାଇ ବୋହୂକୁ ଛୁଇଁବିନି, ତାଙ୍କର ଅଇଁଠା ଖାଇବିନି, ସେଥିପାଇଁ ହାତ ଧୋଇକି ଲକ୍ଷ୍ମୀଙ୍କର ଚଣ୍ଡ କାଢ଼ିଲି। ଏମିତି ପୂଜା ସବୁ କମ୍ପ୍ଲିଟ୍ ହେଇଗଲା। ଲାଷ୍ଟରେ ମୁଁ ଦୁ ଚାଉଳ ଟିକେ ଦେଇଦେବି, ଗାଈ କ୍ଷୀର, ସେଥିରେ ଚାଉଳ ପକେଇକି ଲାଷ୍ଟରେ ଦୁ ଚାଉଳ ଦିଆଯାଏ। ଦୁ ଚାଉଳ ଦେଇକି ମାଆଙ୍କୁ ପ୍ରାର୍ଥନା କରିବି। ମାଆଙ୍କୁ ପ୍ରାର୍ଥନା କଲାବେଳେ ଖାଲି ହାତରେ ପ୍ରାର୍ଥନା କରାଯାଏନି, ଏମିତି ପଣତ କାନି ଧରିକି ମାଆଙ୍କୁ ପ୍ରାର୍ଥନା କରାଯାଏ। ସେଇଥିପାଇଁ ମୁଁ ପଣତ କାନି ଧରିକି ମାଆଙ୍କୁ ପ୍ରାର୍ଥନା କଲି। ମୁଣ୍ଡିଆ ମାରିଲା ବେଳେ ବି ପଣତ କାନି ତଳେ ରଖିକି ମୁଣ୍ଡିଆ ମାରିଲି। ମୁଁ ଯେମିତି ଛୋଟବେଳୁ ମୋ ବୋଉଠାରୁ ମୁଁ ଶିଖିଛି, ସେମିତି ପୂଜା କରୁଛି। ଶାଶୁ ବି ଏମିତି ପୂଜା କରିଛନ୍ତି। ଆଉ ମୋର ପୂଜା ବି କମ୍ପ୍ଲିଟ୍ ହେଇଗଲା। ତାପରେ ମୋର ଡେଇଲି ପୂଜା, ମୁଁ ଯେଉଁ ମୋର ଉପରେ ଅଛନ୍ତି ଠାକୁର, ସେଇ ଠାକୁରଙ୍କ ପାଖରେ ବି ଦୁ ଚାଉଳ ଟିକେ ଟିକେ ଦେଇଦେବି। ଏବେ ମୋର ମା ଲକ୍ଷ୍ମୀଙ୍କର ପୂଜା ସରିଲା। ଯେମିତି ଯାହା ନୀତି ନିୟମ ମୁଁ ଯେତିକି ଜାଣିଛି, ବହିରେ ଯେତିକି ଯେମିତି ଲେଖା ହେଇଛି ସେମିତି କରିଦେଇଛି। ଆଉ ପ୍ରଥମ ପାଳିରେ ତ ଶାଗ ଭଜା ଦହି କରିବାର ଥିଲା, ଶାଗ ମିଳିଲାନି ମାର୍କେଟରେ। ହଜବେଣ୍ଡଙ୍କର ବି ଟାଇମ୍ ହେଇଗଲା ସ୍କୁଲ ଯିବାକୁ, ମାନେ ତରତରରେ ସିଏ ଆଉ କେଉଁଠି ଖୋଜାଖୋଜି କିଛି କଲେନି, ପଳେଇ ଆସିଲେ, ଶାଗ ନାହିଁ। ସେଇଥିପାଇଁ ଏମିତି ଟିକେ ଭାତ, ଡାଲି, ତରକାରୀ, ଦହି, ଚକୁଳି ଏସବୁ କରିଦେଇଛି। ଫାଷ୍ଟ ପାଳିରେ ଏତିକି, ଆଉ କିଛି ବେଶୀ କିଛି ପିଠାପଣା କରିନି ମୁଁ। ସେକେଣ୍ଡ ପାଳିରେ ଦେଖିବା କ'ଣ ହେଉଛି। ପ୍ରଥମେ ମୁଁ ବାଳଭୋଗ ଲଗେଇ ଦେଇଥିଲି ସକାଳେ। ବାଳଭୋଗ ଲଗେଇକି ଯେମିତି ପୂଜା କରିବା କଥା କରିଦେଇଥିଲି। ଏବେ ମୁଁ ଅନ୍ନ ଭୋଗ ଲଗେଇକି ପୂଜା କରିଦେଲି। ମୋର ପୂଜା ବି କମ୍ପ୍ଲିଟ୍ ହେଇଗଲା। ବବଲି ଆସିଲା ପରେ ଖାଇବୁ। ଖାଇସାରିଲା ପରେ ମା ଏମିତି ଥିବେ, ସନ୍ଧ୍ୟା ବେଳକୁ ସନ୍ଧ୍ୟା ଆଳତି ଦେଇକି ମାଆଙ୍କୁ ଉପରକୁ ଉଠେଇଦେବି। ମୁଁ ଯେଉଁଠି ଡେଲି ପୂଜା କରିଛି ଠାକୁରଙ୍କୁ, ସେଇଠି ରଖିକି ସେଇଠି ମାଆଙ୍କୁ ନେଇଯିବି। କେମିତି ଲାଗିଲା ପ୍ଲିଜ୍ ମୋର ଏହି ପୂଜା କହିବେ କମେଣ୍ଟ କରିକି। ଭଲ ଲାଗିଲେ please like, share and subscribe କରିଦେବେ। ରହୁଛି, ବାଏ ବାଏ।